ମେଡିକାଲରେ ଘରୋଇ ସୁରକ୍ଷା କର୍ମୀଙ୍କ ଗୁଣ୍ଡାରାଜ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିନକୁ ଦିନ ଘରୋଇ ସୁରକ୍ଷା କର୍ମୀଙ୍କ ଗୁଣ୍ଡାରାଜ ବଢ଼ିବାରେ ଲାଗିଛି। କେତେବେଳେ ସୁରକ୍ଷା କର୍ମୀଙ୍କ ମାଡ଼ରେ ଆମ୍ବୁଲାନ୍ସ କର୍ମଚାରୀ ଆହତ ହେଉଛନ୍ତି ତ କେତେବେଳେ ରୋଗୀଙ୍କ ସମ୍ପର୍କୀୟ ସୁରକ୍ଷା କର୍ମୀଙ୍କ ରୋଷରେ ହେଉଛନ୍ତି ଶିକାର। ଏନେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧୀକ୍ଷକଙ୍କୁ ଅଭିଯୋଗ କରାଯାଉଥିଲେ ମଧ୍ୟ ଏଥିରେ ସୁଧାର ଆସିବାର ନାଁ ଗନ୍ଧ ଧରୁନାହିଁ। ଗତକାଲି ପୁଣି ଘଟିଛି ଏକ ସମାନ ଘଟଣା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଏନ୍ଏସିର ଜଣେ ଯୁବକ ତାଙ୍କ ମାଆଙ୍କର ଚିକିତ୍ସା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିବା ବେଳେ ମେଡିକାଲର ସୁରକ୍ଷା କର୍ମୀଙ୍କ ରୋଷର ଶିକାର ହୋଇଛନ୍ତି। ଟାଙ୍ଗୀ ଏନ୍ଏସିର ଯୁବକ ଜଣକୁ ମେଡିକାଲର ଫାର୍ମାସିଷ୍ଟଙ୍କ ସହ ଆଲୋଚନା କରିବାକୁ ଯାଉଥିବା ବେଳେ ମେଡିକାଲର ସୁରକ୍ଷା କର୍ମୀ ରାକେଶ କୁମାର ପଣ୍ଡା ତାଙ୍କୁ ଅଟକାଇଥିଲେ। କହିଥିଲେ, ତୁମେ ମେଡିକାଲକୁ ଆସିପାରିବ ନାହିଁ। ସୁରକ୍ଷା କର୍ମୀ ରାକେଶ ପଣ୍ଡା ଏପରି କହିବା ସହ ତାଙ୍କୁ ମାଡ଼ ମାରିଥିଲେ। ଏହି ଘଟଣାକୁ ନେଇ ମେଡିକାଲରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଯୁବକମାନେ ଘଟଣାସ୍ଥଳରେ ପହଞ୍ଚି ଏହାର ପ୍ରତିବାଦ କରିଥିଲେ। ଏହାସହ ମେଡିକାଲର ସୁପ୍ରିଟେଣ୍ଡେଣ୍ଟ ଡାକ୍ତର ସତ୍ୟରଞ୍ଜନ ନନ୍ଦଙ୍କୁ ଘଟଣା ସମ୍ପର୍କରେ ସ୍ଥାନୀୟ ଯୁବକମାନେ ଜଣାଇଥିଲେ। ଏନେଇ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ ବୋଲି ଡାକ୍ତର ନନ୍ଦ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ନଳବଣରେ ମାଛ ମାରି 11 ଜଣ ଗିରଫ। ଚିଲିକାର ନିଷିଦ୍ଧାଞ୍ଚଳ ନଳବଣରେ ବେଆଇନ ମାଛ ମାରୁଥିବା ବେଳେ ପାରିକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଚଢ଼ାଉ। ଉତ୍ତର ନଳବଣ ଅଞ୍ଚଳରେ ମାଛ ମାରୁଥିଲେ ମତ୍ସ୍ୟଜୀବୀ। ଉତ୍ତର ନଳବଣରେ ଚଢ଼ାଉ କରି ଗିରଫ କରିଛି ବନ୍ୟପ୍ରାଣୀ ବିଭାଗ। ସେମାନଙ୍କଠାରୁ ଦୁଇଟି ମୋଟର ବୋଟ୍ ଜବତ କରାଯାଇଛି। ଏହାସହ 11 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି ବନ୍ୟପ୍ରାଣୀ ବିଭାଗ। ଗିରଫ ମତ୍ସ୍ୟଜୀବୀମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ଓଠରବାଟିଆ ବଡ଼କୂଳର ଦୁର୍ଯ୍ୟୋଧନ ଜାଲି, 50 ବର୍ଷ, ବାଙ୍କିନିଧି ଜାଲି, ବୟସ 69 ବର୍ଷ, ଶ୍ରୀକାନ୍ତ ଦାସ, ବୟସ 49 ବର୍ଷ, ସୁରେଶ ଦାସ, ବୟସ 53, ଅଶୋକ ବେହେରା, ବୟସ 54, ଭିକାରୀ ଦାସ, ବୟସ 46 ବର୍ଷ, ଚାନ୍ଦପୁଟ ଗ୍ରାମର ଲିଙ୍ଗରାଜ ଜାଲି, ବୟସ 70 ବର୍ଷ, ମୋହନ ଜାଲି, ବୟସ 42, ରୂପକ ଜାଲି, 36 ବର୍ଷ, ବୀରେଶ ଜାଲି, 32 ବର୍ଷ, ଦିଲୀପ ଜାଲି, 50 ବର୍ଷ ବୋଲି ବନ୍ୟପ୍ରାଣୀ ବିଭାଗ ସୂଚନା ଦେଇଛି। ସେମାନଙ୍କଠାରୁ ଦୁଇଟି ଡଙ୍ଗା ସହ ଜାଲ ଓ କିଛି ମାଛ ରଖିବା ପାଇଁ ଥର୍ମୋକୋଲ ବାକ୍ସ ଜବତ କରିଛି ବନ୍ୟପ୍ରାଣୀ ବିଭାଗ। ଗିରଫ ପରେ ସେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛି ବନ୍ୟପ୍ରାଣୀ ବିଭାଗ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।